ବିଜେପି ସାଂସଦ କଙ୍ଗନା ରନାୱତ ଆଜିକାଲି ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ସେ ଫିଲ୍ମ ଏମର୍ଜେନ୍ସିକୁ ନେଇ ହେଉ କି ରାଜନୈତିକ ବୟାନବାଜି ହେଉ, ସବୁବେଳେ ବିବାଦୀୟ ମନ୍ତବ୍ୟ ଦେଇ ଗଣମାଧ୍ୟମର ହେଡଲାଇନ୍ ପାଲଟିଛନ୍ତି। କିନ୍ତୁ ଏଥର ସେ କାହାକୁ ଟାର୍ଗେଟ କରିନାହାନ୍ତି, ବରଂ ନିଜେ ଟାର୍ଗେଟର ଶିକାର ହୋଇଛନ୍ତି। ଆଉ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ନିକଟରେ କୃଷକଙ୍କ ଉପରେ ଦେଇଥିବା ବୟାନ ପାଇଁ ବର୍ଷିଛନ୍ତି ରବର୍ଟ। କଙ୍ଗନା ଜଣେ ମହିଳା ହୋଇଥିବାରୁ ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ସେ ସାଂସଦ ହେବା ପାଇଁ ଯୋଗ୍ୟ ନୁହନ୍ତି କି ତାଙ୍କର ସଂସଦରେ ସ୍ଥାନ ନାହିଁ। ଏହା ସହ ସେ ମହିଳାଙ୍କ କଥା ଭାବନ୍ତି ନାହିଁ। ସମସ୍ତ ରାଜନୈତିକ ଦଳ ଏକାଠି ହୋଇ ମହିଳାଙ୍କ ସୁରକ୍ଷାରେ ପଦକ୍ଷେପ ନେବା ଉଚିତ ବୋଲି ରବର୍ଟ ଭଦ୍ରା କହିଛନ୍ତି।
देखिए, कंगना रनौत के लिए जो कम बोला जाए वो ठीक है। वो महिला है, मैं आदर करता हूं, पर मुझे लग रहा है उनकी जगह संसद में नहीं है। वो पढ़ी लिखी नहीं है और उनको संसद में होने का कोई मेरे तरीके से है कि वो लोगों के लिए कुछ सोचती नहीं है, खाली अपने लिए सोचती हैं। पर उनको महिलाओं के बारे में सोचना चाहिए। जैसे मेरी एक ही विनती है कि उनकी महिलाओं की सुरक्षा के बारे में पूरे देश को एकजुट होकर आगे बढ़ना चाहिए।
କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ଯେଉଁ ମନ୍ତବ୍ୟ ଦେଇଥିଲେ, ଯଦି ଦେଶରେ ଶକ୍ତିଶାଳୀ ସରକାର ନଥାନ୍ତେ ତାହେଲେ ବାଂଲାଦେଶ ଭଳି ପରିସ୍ଥିତି ହୋଇଥାନ୍ତା, ଯାହାକୁ ନେଇ ଏବେ କଙ୍ଗନାକୁ ବିରୋଧୀ ଘେରିବା ଆରମ୍ଭ କରିଦେଇଛନ୍ତି।